Hello friends, welcome back to my channel. Friends, ଆଜିର ଭିଡ଼ିଓରେ ଆମେ 38 ସାଇଜ୍ର କଟୋରି ବ୍ଲାଉଜରେ ରାଉଣ୍ଡ ବେଲ୍ଟ କିପରି କଟିଂ କରାଯାଏ, ତାହା ଆଜି ଭିଡ଼ିଓରେ ଆମେ ଶିଖିବା। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିଦେବେ। ଚ୍ୟାନେଲ୍ ଯଦି ନୂଆ ହେଇଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ବ୍ୟାକ୍ ପାର୍ଟ କଟିଂ କରିବି। ତ ଲେନ୍ଥ ପାଇଁ ମୁଁ ମାର୍କ କରିବି। ଲେନ୍ଥ ମୋର 14 ଇଞ୍ଚ ଅଛି। 1 ଇଞ୍ଚ ପ୍ଲସ୍ କରି ମୁଁ 15 ଇଞ୍ଚରେ ମାର୍କ କରିବି। ଲେନ୍ଥ ପାଇଁ ଦୁଇଟା ମାର୍କ କରିବି 15 ଇଞ୍ଚରେ ଆଉ 15 ଇଞ୍ଚରେ ଗୋଟେ ସିଧା ଲାଇନ୍ଟେ ଟାଣିଦେବି। ତଳେ ଯେଉଁ ଏକ୍ସଟ୍ରା ପେପର୍ ଅଛି, ତାକୁ ମୁଁ କଟିଂ କରି ବାହାର କରିଦେବି। ସୋଲ୍ଡର ପାଇଁ ମାର୍କ କରିବି ମୁଁ 5.5 ଇଞ୍ଚରେ। ଆର୍ମ ହୋଲ୍ ପାଇଁ ମଧ୍ୟ ମୁଁ 5.5 ଇଞ୍ଚ ମାର୍କ କରିବି। ଦୁଇଟା ମାର୍କ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ନେକ୍ର ଚଉଡ଼ା ମୁଁ 2.5 ଇଞ୍ଚ ନେବି। ନେକ୍ର ଲମ୍ବା ମୁଁ ନେବି 9.5 ଇଞ୍ଚ। ଏବେ ଦୁଇଟା ମାର୍କକୁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି ଆଉ ନେକ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ଚେଷ୍ଟ ପାଇଁ ମାର୍କ କରିବି। ଚେଷ୍ଟ 38ର 1/4 ହେଉଛି 9.5 ଇଞ୍ଚ। ତ ମୁଁ 9.5 ଇଞ୍ଚ ଚେଷ୍ଟ ପାଇଁ ମାର୍କ କରିବି। ଅଣ୍ଟା ପାଇଁ ମାର୍କ କରିବି। ଅଣ୍ଟା 32, 32ର 1/4 8 ଇଞ୍ଚରେ ମୁଁ ଅଣ୍ଟା ପାଇଁ ମାର୍କ କରିବି। 1 ଇଞ୍ଚ ମୁଁ ଏକ୍ସଟ୍ରା ଡଟ୍ ପାଇଁ ନେବି। ଏବେ ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଏକ୍ସଟ୍ରା ମୁଁ ସିଲେଇ ମାର୍ଜିନ୍ ପାଇଁ 1.5 ଇଞ୍ଚ ମାର୍କ କରିବି। ଦୁଇଟା ପଏଣ୍ଟକୁ ମୁଁ ସ୍କେଲ୍ ସାହାଯ୍ୟରେ ମିଶାଇ ଦେବି। ଫିଟିଂ ଲାଇନ୍ ଠାରୁ 1 ଇଞ୍ଚରେ ମୁଁ ମାର୍କ କରିବି। ଏବେ ଏଇଠୁ ମାପିବି କେତେ ଇଞ୍ଚ ହେଉଛି, 3 ଇଞ୍ଚ। ତ ଏପଟେ ମୁଁ 3 ଇଞ୍ଚ ମାର୍କ କରିବି। କର୍କ ସ୍କେଲ୍ ନେବି ଆଉ ଦୁଇଟା ପଏଣ୍ଟକୁ ମିଶାଇ ଦେବି ଆଉ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ପେପରଟିକୁ ଫିଟିଂ ଲାଇନ୍ ପର୍ଯ୍ୟନ୍ତ ମୋଡ଼ିଦେବି। ଯେଉଁଠି ଆମର ଚିହ୍ନ ହେଲା, ସେଇଠି ମୁଁ ଡଟ୍ ପାଇଁ ମାର୍କ କରିବି। ଡଟ୍ର ଲମ୍ବା ମୁଁ 4.5 ଇଞ୍ଚ ରଖିବି ଆଉ ସିଧା ଲାଇନ୍ଟେ ଟାଣିଦେବି। ସେ ଲାଇନ୍ର ଦୁଇ ପଟରେ ମୁଁ ହାଫ୍ ହାଫ୍ ଇଞ୍ଚରେ ଦୁଇଟା ମାର୍କ କରିବି। ଏପଟେ ହାଫ୍ ଇଞ୍ଚ, ଏପଟେ ହାଫ୍ ଇଞ୍ଚ। ଦୁଇଟା ମାର୍କକୁ ଉପର ପଏଣ୍ଟ ସାଥିରେ ମିଶାଇ ଦେବି। ଏବେ ଆମର ବ୍ୟାକ୍ ପାର୍ଟର ଡ୍ର ପୁରା ହେଇଗଲା। ଏବେ ଆମେ ବ୍ୟାକ୍ ପାର୍ଟର କଟିଂ କରିଦେବା। ଏବେ ମୁଁ ଫ୍ରଣ୍ଟ ପାର୍ଟ କଟିଂ କରିବି। ତା ପାଇଁ ଅଲଗା ପେପର୍ ନେବି। ପ୍ରଥମେ ମୁଁ I hook ପଟି ପାଇଁ ହାଫ୍ ଇଞ୍ଚରେ ମାର୍କ କରିଦେବି। ସିଧା ଲାଇନ୍ରେ ଟାଣିଦେବି। ଲେନ୍ଥରେ ମୁଁ 1 ଇଞ୍ଚ ଏକ୍ସଟ୍ରା ନେବି। ସ୍କେଲ୍ ସାହାଯ୍ୟରେ ସିଧା ଲାଇନ୍ରେ ଟାଣିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ତା ଉପରେ ରଖିବି ଆଉ ଯେମିତି ଅଛି ସେମିତି ମୁଁ ଡ୍ର କରିଦେବି। ଏବେ ବ୍ୟାକ୍ ପାର୍ଟଟିକୁ ଉଠେଇଦେବି। ଆର୍ମ ହୋଲ୍ ପାଇଁ ମୁଁ 5.5 ଇଞ୍ଚରେ ମାର୍କ କରିଦେବି ଆଉ ଲାଇନ୍ ଟାଣିଦେବି। ଏବେ ଆର୍ମ ହୋଲ୍ ଭିତର ପଟେ ମୁଁ ହାଫ୍ ଇଞ୍ଚରେ ମାର୍କ କରିବି। ଏବେ ସେଇ ମାର୍କଟିକୁ ମୁଁ ଉପର 15 ତେର୍ଛାରେ ଲାଇନ୍ ଟାଣିଦେବି। 1 ଇଞ୍ଚରେ ମାର୍କ କରିବି ଆଉ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ରାଉଣ୍ଡ ସେପ୍ ଦେଇଦେବି। ନେକ୍ ଚଉଡ଼ା ମୁଁ 2.5 ଇଞ୍ଚ ରଖିବି ଆଉ ନେକ୍ର ଲମ୍ବା ମୁଁ 6.5 ଇଞ୍ଚ ରଖିବି। ଏ ଦୁଇଟା ମାର୍କକୁ ମିଶାଇଦେବି ଆଉ ନେକ୍ ପାଇଁ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ସିଲେଇ ମାର୍ଜିନ୍ ପାଇଁ ମୁଁ 1.5 ଇଞ୍ଚ ମାର୍କ କରିଦେବି। ଦୁଇଟା ମାର୍କକୁ ସ୍କେଲ୍ ସାହାଯ୍ୟରେ ସିଧା କରିଦେବି। ବଷ୍ଟ ପଏଣ୍ଟ ପାଇଁ ମୁଁ 10.5 ଇଞ୍ଚରେ ମାର୍କ କରିବି। ଏବେ ସେଇ ମାର୍କର ତଳେ 2 ଇଞ୍ଚରେ ମୁଁ ବେଲ୍ଟ ପାଇଁ ମାର୍କ କରିବି ଆଉ ବେଲ୍ଟ ପାଇଁ ସିଧା ଲାଇନ୍ଟେ ଟାଣିଦେବି। ବେଲ୍ଟର ସେପ୍ ଦେବା ପାଇଁ ମୁଁ 0.75 ଇଞ୍ଚରେ ଏପଟେ ମାର୍କ କରିବି ଆଉ ବେଲ୍ଟ ପାଇଁ ରାଉଣ୍ଡ ସେପ୍ ଦେଇଦେବି। କଟୋରୀ ପାଇଁ ମୁଁ 6 ଇଞ୍ଚରେ ମାର୍କ କରିବି। ଫ୍ରଣ୍ଟ ଆର୍ମ ହୋଲ୍ 2.5 ଇଞ୍ଚରେ ମାର୍କ କରିବି ଆଉ ବେକ ପାଖରୁ ମୁଁ 5.5 ଇଞ୍ଚ ମାର୍କ କରିବି ଆଉ ତିନିଟା ମାର୍କକୁ ମିଶାଇ ମୁଁ କଟୋରୀର ସେପ୍ ଦେଇଦେବି।
ଏବେ କଟୋରୀର ସେଣ୍ଟର ପଏଣ୍ଟ ନେବି। 6 ଇଞ୍ଚର କଟୋରୀ ତ 3 ଇଞ୍ଚ ଗୋଟେ ମାର୍କ କରିବି। ସେ ମାର୍କଟିକୁ ମୁଁ ବଷ୍ଟ ପଏଣ୍ଟର ମାର୍କ ଯେଉଁଠି ଦେଉଛି, ତ ସେତିକି ଲମ୍ବା ମୁଁ କରିବି। ତ ଏବେ ଆମର ରାଉଣ୍ଡ ବେଲ୍ଟ କଟିଂ ହେବ, ସେଥିପାଇଁ ମୁଁ ଏପଟେ 1 ଇଞ୍ଚରେ ମାର୍କ କରିବି ଆଉ କର୍କ ସ୍କେଲ୍ ସାହାଯ୍ୟରେ ମୁଁ ରାଉଣ୍ଡ ସେପ୍ ଦେଇଦେବି। ଏବେ ମୁଁ ବେକ୍ ନେକ୍ ଡିପ୍ ଅଛି, ସେଥିପାଇଁ ମୁଁ ବେକ ପାଖରେ ହାଫ୍ ଇଞ୍ଚ ଡାଉନ୍ କରିବି। ଏବେ ଆମର ଫ୍ରଣ୍ଟ ପାର୍ଟର ଡ୍ର ପୁରା ହେଇଗଲା, କଟିଂ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏସ୍ ପଟି, ବେଲ୍ଟ ଆଉ କଟୋରୀ ବାହାରିଗଲା। ତିନିଟା ଜାଗା କଟିଂ ହେଇଗଲା ଦେଖନ୍ତୁ। ତେବେ ଆମେ କଟୋରୀଟିକୁ ବଢ଼େଇବା। ତା ପାଇଁ ମୁଁ ଅଲଗା ପେପର୍ ଆଣିବି ଆଉ କଟୋରୀଟିକୁ ତା ଉପରେ ରଖିବି ଆଉ ପିନ୍ ଅପ୍ କରିଦେବି। କଟୋରୀର ଦୁଇ ପଟରେ ମୁଁ 1.25 ଇଞ୍ଚ ଲେଖା ବଢ଼େଇବି। ଏପଟେ 1.25 ଇଞ୍ଚ ଆଉ ଏପଟେ ବି 1.25 ଇଞ୍ଚ ବଢ଼େଇବି। ତଳେ ମୁଁ 3 ଇଞ୍ଚ ମାର୍କ କରିବି। ଏପଟେ ହାଫ୍ ଇଞ୍ଚ ବଢ଼େଇବି ଆଉ ଏପଟେ ବି ହାଫ୍ ଇଞ୍ଚ ବଢ଼େଇବି। ଏବେ ଏଇ ପଏଣ୍ଟକୁ ଏଇ ପଏଣ୍ଟରେ ମିଶାଇ ଦେବି ଆଉ ଏଇ ପଏଣ୍ଟକୁ ଏଇ ପଏଣ୍ଟ ସାଥିରେ ମିଶାଇ ଦେବି। ଏଇ ପଏଣ୍ଟକୁ ଏଇ ପଏଣ୍ଟ ସାଥିରେ ମିଶାଇ ଦେବି। ଆଉ ଏପଟେ ରାଉଣ୍ଡ ସେପ୍ ଦେଇକିରି ତଳ ପଏଣ୍ଟ ସାଥିରେ ମିଶାଇ ଦେବି। ଏବେ କଟୋରୀଟିକୁ ଉଠେଇଦେବି ଆଉ ମଝିରେ ମୁଁ 3 ଇଞ୍ଚରେ ମାର୍କ କରିବି। ଏପଟେ 1.25ରେ ମାର୍କ କରିବି ଆଉ ଏପଟେ ବି 1.25 ଇଞ୍ଚ ମାର୍କ କରିବି। ଆଉ ଏ ମାର୍କ ଗୁଡ଼ିକୁ ଉପର ପଏଣ୍ଟ ସାଥିରେ ମିଶାଇ ଦେବି। ଏପଟେ ମିଶାଇ ଦେବି ଆଉ ଏପଟେ ବି ୟା ସାଥିରେ ମିଶାଇ ଦେବି। ଆମର କଟୋରୀର ଡ୍ର ପୁରା ହେଇଗଲା। ଏବେ ଆମେ କଟିଂ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ କଟିଂଟି କିପରି ପରଫେକ୍ଟ କଟିଂ ହେଇଛି ଦେଖନ୍ତୁ। ଫ୍ରେଣ୍ଡସ୍, ଏ ଧରଣର ବ୍ଲାଉଜ୍ ବହୁତ ସୁନ୍ଦର ଭାବେ ଫିଟିଂ ହୁଏ ବଡ଼ିରେ। ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ମୁଁ ବ୍ୟାକ୍ ସାଇଡ଼୍ର ନେକ୍ଟି କଟିଂ କରିଦେବି। ତ ଫ୍ରେଣ୍ଡସ୍, କଟୋରି ବ୍ଲାଉଜରେ ରାଉଣ୍ଡ ବେଲ୍ଟ କଟିଂ କିପରି କରାହୁଏ, ତାହା ମୁଁ ଆପଣଙ୍କୁ କରିକି ଦେଖେଇଲି। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଥିରେ ଦେଖାହେବ।